ତ ଫ୍ରେଣ୍ଡସ୍, ଅଲିଉଡ଼ରେ ସବୁ ବର୍ଷ ବହୁତ ଚେହେରା ଦେଖିବା ପାଇଁ ମିଳେ, ଯାହା ମଧ୍ୟରୁ ଷ୍ଟାର କିଡ୍ ମାନଙ୍କୁ ଅଲିଉଡ଼ରେ ଏଣ୍ଟ୍ରି ନେବା ବହୁତ ସହଜ ହୋଇଥାଏ। ଆଉ ଏକ ଆଉଟସାଇଡରକୁ ଅଡ଼ିସନ୍ ଆଉ ରିଜେକ୍ସନର ସାମ୍ନା କରିବା ପାଇଁ ପଡ଼ିଥାଏ। ଆଜି ଏମିତି ଏକ ଆଉଟସାଇଡର ଆକ୍ଟର୍ସଙ୍କ ବିଷୟରେ ଜାଣିବା, ଯାହାଙ୍କ ନେମ୍ ହେଉଛି ଭୂମିକା ଦାସ। ଆଉ ଭୂମିକା ଦାସ ବହୁତ ଷ୍ଟ୍ରଗଲ୍ କରିଥିଲେ ଅଲିଉଡ଼କୁ ଏଣ୍ଟ୍ରି କରିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଭୂମିକା ଦାସକୁ ବିଷୟରେ ଜାଣିନଥିବେ, ଏଇ ଭିଡ଼ିଓରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭୂମିକା ଦାସକୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଭୂମିକାଙ୍କ ବାୟୋଗ୍ରାଫି ବିଷୟରେ। ତ ଫ୍ରେଣ୍ଡସ୍, ଭୂମିକାଙ୍କ ଫୁଲ୍ ନେମ୍ ହେଉଛି ଭୂମିକା ଦାସ ଆଉ ତାଙ୍କ ନିକ୍ ନେମ୍ ହେଲା ଭୂମି। ଆଉ ତାଙ୍କ ଜନ୍ମ 22 ଜାନୁଆରୀ 2001କୁ ଭୁବନେଶ୍ୱରରେ ହୋଇଥିଲା। ଆଉ ତାଙ୍କୁ 2022କୁ ମିଶିକି ତାଙ୍କ ଏଜ୍ ହେଉଛି 21 ବୟସ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ତାଙ୍କ ସ୍କୁଲିଂ ବିଷୟରେ। ସେମାନେ ଡିଏଭି ପବ୍ଲିକ୍ ସ୍କୁଲ ଭୁବନେଶ୍ୱରରେ ସ୍କୁଲିଂ କମ୍ପ୍ଲିଟ୍ କରିଛନ୍ତି। ତାଙ୍କ ସ୍କୁଲିଂ ପରେ ସେମାନେ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ଭୁବନେଶ୍ୱରରେ ମେଡ଼ିକାଲ ସାଇନ୍ସ କମ୍ପ୍ଲିଟ୍ କରିଛନ୍ତି। ଭୂମିକାଙ୍କୁ ଆକ୍ଟିଂ ଆଉ ଡ୍ୟାନ୍ସିଂରେ ବହୁତ ସଉକ ଥିଲା ଛୋଟବେଳୁ। ସେଇଥିପାଇଁ ସେମାନେ କଲେଜ ପରେ ପାଠ ଛାଡ଼ିକି ଭୁବନେଶ୍ୱରରେ ଥିବା ଏକ ଡ୍ୟାନ୍ସ କ୍ଲାସ୍ ଜଏନ୍ କରୁଥିଲେ। ଆଉ ଭୂମିକା ପେଶାରେ ଆକ୍ଟରେସ୍ ଆଉ କ୍ଲାସିକାଲ ଡ୍ୟାନ୍ସର ଅଟନ୍ତି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଭୂମିକାଙ୍କ କ୍ୟାରିୟର ବିଷୟରେ। ଭୂମିକା ତାଙ୍କ କ୍ୟାରିୟର 2014ରେ ଷ୍ଟାର୍ଟ କରିଥିଲେ, ଯାହାକି ତାଙ୍କ ଫାଷ୍ଟ ଡେବ୍ୟୁଟ୍ ମୁଭି ଥିଲା 2004ରେ ଆସିଥିବା ରୁମକୁ ଝୁମାନ ମୁଭିଟି। ଆଉ ଏଇ ମୁଭିରେ ହରିହର ଭାଇଙ୍କ ସହ ସେମାନେ ତାଙ୍କ ଛୋଟ ଝିଅଙ୍କ ରୋଲ୍ କରିଥିଲେ। ଆଉ ଏଇ ମୁଭିଟି ସୁପରହିଟ୍ ବି ହେଇଥିଲା। ଆଉ ଏଇ ମୁଭି ପାଇଁ ତାଙ୍କୁ ବେଷ୍ଟ ଚାଇଲ୍ଡ ଆକ୍ଟର ଭାବେ 2015ରେ ଆୱାର୍ଡ଼ ଦିଆଯାଇଥିଲା। ମାନେ ରୁମକୁ ଝୁମା ମୁଭିଟି ତାଙ୍କର ଚାଇଲ୍ଡ ଆକ୍ଟର ଭାବେ କାମ କରିଥିଲେ। ଏଇ ମୁଭି ପରେ ଭୂମିକା ଗପ ହେଲେ ବି ସତ ମୁଭିରେ ଆସିଥିଲେ, ଯାହାକି 2015ରେ ରିଲିଜ୍ ହେଇଥିଲା। ଆଉ ଏଇ ମୁଭିରେ ବର୍ଷା ପ୍ରିୟଦର୍ଶୀଙ୍କ ଛୋଟ ବେଳର ରୋଲ୍ କରିଥିଲେ, ଯାହାକି ଚାଇଲ୍ଡ ଆକ୍ଟର ଭାବେ ଦେଖାଯାଇଥିଲେ। ଆଉ ତାଙ୍କ ଆକ୍ଟିଂକୁ ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ତାଙ୍କ ଲାଇଫର ଫାଷ୍ଟ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା 2017ରେ, ଯାହାକି ତାଙ୍କ first lead role debut movie ତୁ ମୋ ଲଭ୍ ଷ୍ଟୋରିରେ ସ୍ୱରାଜଙ୍କ ସହ ଆସିଥିଲେ। ଏଇ ମୁଭିଟି ରିଲିଜ୍ ହେଇକି ସୁପରହିଟ୍ ହେଇଥିଲା ଆଉ ବକ୍ସ ଅଫିସରେ ଧୁମ୍ ମଚେଇଥିଲା। ଆଉ ଏ ମୁଭିରେ ତାଙ୍କ ଫ୍ୟାନ୍ ଫଲୋଇଂ ବହୁତ ବି ବଢ଼ିଯାଇଥିଲା, ଯାହାକି ତାଙ୍କୁ ଇନଷ୍ଟାଗ୍ରାମ ଫଲୋଅର୍ସରେ ଜଣାପଡ଼େ, ଯେମିତି ଲୋକମାନେ ଭୂମିକାଙ୍କ ଆକ୍ଟିଂ ଦେଖି ପାଗଳ ହେଇଯାଉଥିଲେ। ତ ଫ୍ରେଣ୍ଡସ୍, ତାପରେ 2017ରେ ବାବୁସାନଙ୍କ ସହ ହିରୋ ନମ୍ବର ୱାନ୍ରେ ଆସିଥିଲେ। ଏ ମୁଭିଟି ବକ୍ସ ଅଫିସରେ ସୁପରହିଟ୍ ହେଇଯାଇଥିଲା। ଆଉ ତାଙ୍କ ସୁପରହିଟ୍ ମୁଭିର ନେମ୍ ହେଉଛି ଶ୍ରୀମାନ ସୁରଦାସ, ଯାହା 2018ରେ ଆସିଥିଲା। ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2, ଯାହା 2019ରେ ଆସିଥିଲା। ମନ ମୋର ନେଇଗଲୁରେ 2021ରେ ଆସିଥିଲା। ଆଉ ତାଙ୍କର ସବୁ ମୁଭିର ଲିଷ୍ଟ ଆପଣମାନେ ସ୍କ୍ରିନରେ ଶୋ କରାଉଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ କମେଣ୍ଟ କରି ଜଣାନ୍ତୁ, ଆପଣ ଭୂମିକାଙ୍କ କେଉଁ ମୁଭିଟି ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ତାଙ୍କ ଆୱାର୍ଡ଼ସ୍ ବିଷୟରେ। ଭୂମିକାଙ୍କୁ ତାଙ୍କ ଲାଇଫର ଫାଷ୍ଟ ଆୱାର୍ଡ଼ ମିଳିଥିଲା ବେଷ୍ଟ ଚାଇଲ୍ଡ ଆକ୍ଟର ଭାବେ 2014ରେ ତାଙ୍କ ମୁଭି ରୁମକୁ ଝୁମାନା ମୁଭି ପାଇଁ। ଆଉ ତାଙ୍କ ସେକେଣ୍ଡ ଆୱାର୍ଡ଼ ହେଉଛି 2018ରେ ତାଙ୍କୁ ଷ୍ଟାର ଅଫ୍ ଟୁମୋରୋ ଆୱାର୍ଡ଼ ପାଇଥିଲେ ତାଙ୍କ ମୁଭି ତୁ ମୋ ଲଭ୍ ଷ୍ଟୋରି ପାଇଁ। ତ ଫ୍ରେଣ୍ଡସ୍, ତାଙ୍କ ଲାଇଫରେ ଭୂମିକା ବହୁତ ଆୱାର୍ଡ଼ ପାଇଛନ୍ତି, ଯାହାକି ଆପଣମାନେ ସ୍କ୍ରିନରେ ମୁଁ ଶୋ କରିଦେଉଛି, ଆପଣମାନେ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଭୂମିକାଙ୍କ ଇନକମ୍ ବିଷୟରେ। ଭୂମିକା ଗୋଟେ ମୁଭି କରିବା ପାଇଁ 15ରୁ 20 ଲକ୍ଷ ଟଙ୍କା ନେଇଥାନ୍ତି।
ଆଉ ତାଙ୍କର ଅଧିକା ଇନକମ୍ ହେଇଥାଏ ବ୍ରାଣ୍ଡ ଆଉ ସ୍ପନ୍ସରସିପ୍ରୁ। ଆଉ ସେମାନେ ଗୋଟେ ସ୍ପନ୍ସରସିପ୍ କରିବା ପାଇଁ 5ରୁ 10 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ତାଙ୍କ ସୋସିଆଲ ମିଡ଼ିଆ ସ୍ପନ୍ସରସିପ୍ ପାଇଁ ଗୋଟେ ସ୍ପନ୍ସରକୁ ସେମାନେ 3 ଲକ୍ଷ ଟଙ୍କା ନେଇଥାନ୍ତି, ଯାହାକୁ ସେମାନେ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥାନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ତାଙ୍କ ନେଟୱାର୍ଥ ବିଷୟରେ। 2022କୁ ତାଙ୍କ ନେଟୱାର୍ଥ ହେଉଛି 30 କୋଟି ଟଙ୍କା। ଆଉ ତାଙ୍କ 2 ବର୍ଷ ପୂର୍ବରୁ ତାଙ୍କ ନେଟୱାର୍ଥରେ ଏବେ 20% ବଢ଼ିଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ତାଙ୍କ ଘର ବିଷୟରେ। ଭୂମିକା ତାଙ୍କ ବାପା ମାଆଙ୍କ ସହ ଭୁବନେଶ୍ୱର ରୁହନ୍ତି ଏକ ଶାନଦାର ଘରରେ, ଯାହାର ଦାମ ହେଉଛି 50ରୁ 60 ଲକ୍ଷ ଟଙ୍କା। ଆପଣମାନେ ଏହି ଭିଡ଼ିଓ ସାହାଯ୍ୟରେ ତାଙ୍କର ଘରର କିଛି ଝଲକ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଭୂମିକାଙ୍କ ଫ୍ୟାମିଲିଙ୍କ ବିଷୟରେ। ଭୂମିକାଙ୍କ ବାପାଙ୍କ ନେମ୍ ହେଉଛି ପ୍ରସନ୍ନ କୁମାର ଦାସ ଆଉ ତାଙ୍କ ମାଆଙ୍କ ନେମ୍ ହେଉଛି ଇନ୍ଦୁମତୀ ଦାସ। ଆଉ ତାଙ୍କର ଜଣେ ଭାଇ ଅଛନ୍ତି, ତାଙ୍କ ଭାଇର ନେମ୍ ଏବେ ପର୍ଯ୍ୟନ୍ତ ରିଭିଲ୍ ହେଇନି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିବା ପାଇଁ ଇଚ୍ଛା ଥିବ କି ତାଙ୍କର କେହି ବିଏଫ୍ ଅଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ତାଙ୍କର ଏପର୍ଯ୍ୟନ୍ତ କେହି ବିଏଫ୍ ନାହାନ୍ତି, ଯାହାକି ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଷ୍ଟାଟସ୍ରୁ ଜଣାପଡ଼ିଛି, ଯାହାକି ତାଙ୍କ ସୋସିଆଲ ମିଡ଼ିଆ ଷ୍ଟାଟସ୍ରେ ସିଙ୍ଗଲ ଅଛି ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଭୂମିକା ଦାସଙ୍କ ଫ୍ୟାମିଲିଙ୍କ ବିଷୟରେ।
ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଭୂମିକାଙ୍କ କାର୍ କଲେକ୍ସନ୍ ବିଷୟରେ। ଭୂମିକାଙ୍କ ପାଖରେ ଗୋଟେ ଟାଟା ସଫାରି ଅଛି, ଯାହାର ଦାମ ହେଉଛି 15 ଲକ୍ଷ ଟଙ୍କା। ଆଉ ତାଙ୍କ ପାଖରେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଯାହାର ଦାମ ହେଉଛି 80,000ରୁ 1 ଲକ୍ଷ ଟଙ୍କା ଭିତରେ। ଏ ଭିଡ଼ିଓ ଥିଲା ଭୂମିକାଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣ ଭୂମିକାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ତାହା ସହ ଭିଡ଼ିଓଟିକୁ କମେଣ୍ଟ କରିଦେଇ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ଦ୍ୱାରା, ଯାହାଦ୍ୱାରା ଆପଣ ସାଙ୍ଗମାନେ ବି ଜାଣିପାରିବେ। ଆଉ କମେଣ୍ଟ କରି ଜଣାନ୍ତୁ ଅଲିଉଡ଼ର କେଉଁ ଆକ୍ଟରଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଏଇଥି ସହ ଭିଡ଼ିଓଟିକୁ ଏଣ୍ଡ କରୁଛି। Tata, bye bye, take care.